ଭାରତକୁ ଧନ୍ୟବାଦ ଦେଲା ଇରାନ। ଇରାନ ଦୂତାବାସ ତରଫରୁ ଏକ୍ସ ବା ଟ୍ୱିଟ୍ କରି ଏକ ସମ୍ବାଦ ଆସିଛି, ଯେଉଁଥିରେ କି ଭାରତକୁ ଧନ୍ୟବାଦ ଦିଆଯାଇଛି ଏବଂ ସେଇ ବାର୍ତ୍ତାର ଶେଷରେ ଲେଖା ହେଇଛି, "ଜୟ ଇରାନ, ଜୟ ହିନ୍ଦ।" ସେଥିରେ ଭାରତର ଲୋକମାନଙ୍କୁ, ଭାରତର ପଲିଟିସିଆନ୍ସ ମାନଙ୍କୁ, ଭାରତର ସ୍ପିରିଚୁଆଲ ଲିଡର ଯୋଉ ରହିଛନ୍ତି, ଆଧ୍ୟାତ୍ମିକ ଗୁରୁମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଦିଆଯାଇଛି। ଦର୍ଶକ ବନ୍ଧୁ, ଏବେ ଯେଉଁଭଳି ଭାବରେ ଇରାନ ଏବଂ ଇସ୍ରାଏଲ ଭିତରେ ଯୋଉ ଅସ୍ତ୍ରବିରତି ବା ଯୁଦ୍ଧବିରତି କଥା ସାମ୍ନାକୁ ଆସୁଛି, ସେଇ ଭିତରେ ଭାରତକୁ ଧନ୍ୟବାଦ ଦେଇଛି ଇରାନ। ଇରାନ ଦୂତାବାସ ଯାହା ରହିଛି ଭାରତରେ, ସେ ଇରାନ ଦୂତାବାସ ତରଫରୁ ଏକ୍ସ ବା ଟ୍ୱିଟ୍ କରି ଏକ ସମ୍ବାଦ ଆସିଛି, ଯେଉଁଥିରେ କି ଭାରତକୁ ଧନ୍ୟବାଦ ଦିଆଯାଇଛି ଏବଂ ସେଇ ବାର୍ତ୍ତାର ଶେଷରେ ଲେଖା ହେଇଛି, "ଜୟ ଇରାନ, ଜୟ ହିନ୍ଦ।" ଦର୍ଶକ ବନ୍ଧୁ, ଏଇ ଯୋଉ ଟ୍ୱିଟ୍ ଆସିବା ପରେ ଏବେ ଚାରିଆଡେ ଚର୍ଚ୍ଚା ସୃଷ୍ଟି ହୋଇଛି କି ଏବେ ଇରାନ କାହିଁକି ଭାରତକୁ ଧନ୍ୟବାଦ ଦେଲା ଏବଂ ସେ ପୋଷ୍ଟରେ କଣ ରହିଛି। ଯଦି ମୁଁ ଆପଣଙ୍କୁ ସେ ପୋଷ୍ଟ କଥା କହିବି, "Statement of Embassy of Islamic Republic of Iran in New Delhi", ସେଥିରେ ସେ ଲମ୍ବା ଗୋଟେ ମେସେଜ ରହିଛି on the occasion of Iranian nation's victory to face the military aggression against the Zionist regime and the United States, ମାନେ ଇସ୍ରାଏଲ ଏବଂ ଇରାନ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା ବିରୁଦ୍ଧରେ ଯେଉଁଭଳି ଭାବରେ ଲଢେଇ ହୋଇଛି, ସେ ବିଷୟରେ ଲେଖା ହୋଇଛି ଏବଂ ସେଥିରେ ଭାରତର ଲୋକମାନଙ୍କୁ, ଭାରତର ପଲିଟିସିଆନ୍ସ ମାନଙ୍କୁ, ଭାରତର ସ୍ପିରିଚୁଆଲ ଲିଡର ଯୋଉ ରହିଛନ୍ତି, ଆଧ୍ୟାତ୍ମିକ ଗୁରୁମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଦିଆଯାଇଛି ଏବଂ ଶେଷରେ ଲେଖା ହୋଇଛି, "ଜୟ ଇରାନ, ଜୟ ହିନ୍ଦ।" ଏବେ ଏଇ ଯୋଉ ଟ୍ୱିଟଟି ସାମ୍ନାକୁ ଆସିଛି, ତାକୁ ନେଇକି ଏବେ ଚାରିଆଡେ ଚର୍ଚ୍ଚା ହେଉଛି କି କାହିଁକି ଇରାନ ଧନ୍ୟବାଦ ଦେଲା। ଦର୍ଶକ ବନ୍ଧୁ, ଏବେ ଗୋଟିଏ କଥା ଆମେ ଏଇ ଜାଗାରେ କହିବା ପାଇଁ ଚାହୁଁଛୁ କି ଭାରତର ଯୋଉ କୂଟନୀତି, ଯାହା ବି ସେ ଡିପ୍ଲୋମାସି ବା ଆମେ କୂଟନୀତିକ ସ୍ତରରେ ଭାରତ ଯାହା ବି ଏଇ ଯୁଦ୍ଧରେ ବିଗତ 10-15 ଦିନରେ କରିଛି, ତାହା ଏକ ଭିନ୍ନ ପ୍ରକାରର କୂଟନୀତି। ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଇରାନ ଦୁଇ ଦେଶ ଭାରତର ବନ୍ଧୁ ରାଷ୍ଟ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଯଦି ଇତିହାସକୁ ଯିବା, ହଜାର ହଜାର ବର୍ଷର ସମ୍ପର୍କ ରହିଛି ଭାରତ ଏବଂ ଇରାନ ଭିତରେ। ସେ ଆମେ ମାଇଥୋଲୋଜି କଥା କହିପାରିବା ବା ଆମେ ଯଦି କହିବା କି ଏନସିଏଣ୍ଟ ହିଷ୍ଟ୍ରି କଥା କହିବା, ମିଡିଏଭାଲ ହିଷ୍ଟ୍ରି କଥା କହିବା ବା ମଡର୍ଣ୍ଣ ହିଷ୍ଟ୍ରି କଥା କହିବା, ତମାମ ସମୟରେ ଭାରତ ଏବଂ ଇରାନର ସମ୍ପର୍କ ରହିଛି। ଯୋଉଥିପାଇଁ କି ଆମେ ଦେଖିଥାଉ କି ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଇରାନ ସହିତ ମଧ୍ୟ ସମ୍ପର୍କ ରହିଛି। ଅନେକ ଛାତ୍ରଛାତ୍ରୀ ମଧ୍ୟ ଜାମ୍ମୁ କାଶ୍ମୀରରୁ ଇରାନ ଯାଇଥାନ୍ତି, ଦେଶ ସାରାରୁ ଯାଇଥାନ୍ତି। ତାର ଗୋଟେ ଅଲଗା ରିଜନ ରହିଛି କି କାରଣ ମେଡିକାଲ ପାଠ ପଢିବା ପାଇଁ ଇରାନକୁ ଯାଇଥାନ୍ତି। କିନ୍ତୁ କଲଚରାଲି ମଧ୍ୟ ଭାରତ ଏବଂ ଇରାନର ସମ୍ପର୍କ ବହୁତ ପୁରୁଣା। ଏବଂ ଯଦି ଆମେ କାଶ୍ମୀର ଇସ୍ୟୁ କଥା କହିବା, ଯେତେବେଳେ ଭାରତ କାଶ୍ମୀର ଇସ୍ୟୁକୁ ନେଇକି ପାକିସ୍ତାନ ସହିତ ଆମର ଟକରାଟକରି ହୁଏ, ଆମ ସହିତ ଇରାନ ରହିବାର ମଧ୍ୟ ନଜିର ରହିଛି। ସେଭଳି ଭାବରେ ଯଦି ଆମେ ଇସ୍ରାଏଲ କଥା କହିବା, ଇସ୍ରାଏଲ ମଧ୍ୟ ଭାରତର ଏକ ଭଲ ବନ୍ଧୁ, ଯିଏକି ନିକଟରେ ଅପରେସନ ସିନ୍ଦୁର ସମୟରେ ବି ଆମର ସପୋର୍ଟ କରିଥିଲା ଏବଂ ଭାରତର ଏକ ଭଲ ବିଜନେସ ପାର୍ଟନର ଏଇ ଦୁଇ ଦେଶ। ଏବେ ଯୋଉ ଇରାନ ଯୋଉ ଟ୍ୱିଟ୍ କରିବା କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଭାରତର ଏଇ ଯୋଉ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ବା ରାଇଜିଂ ଲାୟନ କଥା କହିଲା ଇସ୍ରାଏଲ ଏବଂ ଆଟାକ୍ କରିବା ଆରମ୍ଭ କଲା ଇରାନ ଉପରେ, ତାପର କଥା ଆପଣମାନେ ଜାଣିଛନ୍ତି, ବାର ବାର ଆମେ କହିବା ପାଇଁ ଚାହୁଁନୁ କି ଯେମିତି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରାଗଲା, ତାର ରିଟାଲିଏସନ କଲା, ଯୋଉ ଘଟଣା ଘଟିଲା, ସେ ଭିତରେ ଯୋଉ ଭାରତୀୟମାନେ ରହୁଛନ୍ତି, ଶହ ଶହ ଭାରତୀୟମାନେ ଇରାନ ଏବଂ ଇସ୍ରାଏଲରେ ରହୁଛନ୍ତି। ଇରାନ କଥା ଯଦି ମୁଁ କହିବି, ସେଠୁ ଆମେ ଅପରେସନ ସିନ୍ଧୁ ଦ୍ୱାରା ଭାରତର ଯୋଉ ନାଗରିକମାନେ ଇସ୍ରାଏଲରେ, ଇରାନରେ ରହିଛନ୍ତି, ତାଙ୍କୁ ଅଣାଗଲା ଏବଂ ଯୋଉ ସମୟରେ କି ଏୟାର ସ୍ପେସ୍ ବନ୍ଦ ଥିଲା, ସେ ସମୟରେ ଭାରତର ନାଗରିକମାନେ କେମିତି ସୁରୁଖୁରୁରେ ଆସିପାରିବେ, ଇରାନ ସରକାର ସେ ଯୋଉ ଆମେ କହିବା କି ଏୟାର ସ୍ପେସକୁ ଖୋଲିଲେ ଏବଂ ଆମ ଯୋଉ ଲୋକମାନେ ରହିଥିଲେ ସେ ଜାଗାରେ, ତାଙ୍କୁ ଆମେ ସୁରୁଖୁରୁରେ ଆଣିପାରିଲୁ। ଏବଂ ସେଇ ଜାଗାରେ ଯୋଉ ରହିଛନ୍ତି ଭାରତୀୟମାନେ, ସେମାନେ ମଧ୍ୟ ସରକାରଙ୍କୁ ସପୋର୍ଟ କରିବା, ଭାରତର ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟ ଇରାନ ସହିତ ସପୋର୍ଟ କରିବା ବା ଠିଆ ହେବା, ସେ କଥାକୁ ନେଇକି ଏଇ ଯୋଉ thank you note ଆସିଛି। ଏବଂ ଆପଣମାନଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇରାନର ରାଷ୍ଟ୍ରପତିଙ୍କ ସହିତ କଥା ହୋଇଥିଲେ କି ଯୁଦ୍ଧ ଏକ ସଲ୍ୟୁସନ ନୁହଁ, ଶାନ୍ତିର ବାର୍ତ୍ତା ଦେଇଥିଲେ ନରେନ୍ଦ୍ର ମୋଦି। ଏବଂ ସମାନ ଇସ୍ରାଏଲ କଥା ମଧ୍ୟ କହିପାରିବା। ଦର୍ଶକ ବନ୍ଧୁ, ଭାରତର ଏବେ କୂଟନୀତିକ ସ୍ତରରେ ବା ଡିପ୍ଲୋମେସିକୁ ନେଇକି ଏଇ ଯୋଉ ଯୁଦ୍ଧରେ, କାରଣ ମୁଁ ଆଗରୁ ମଧ୍ୟ କହିଛି କି ଏବେ ଆଉଥରେ ମୁଁ କହିବା ପାଇଁ ଚାହୁଁଛି କି ଯେଉଁଭଳି ଭାବରେ ଭାରତ 1.24 ବିଲିୟନ ଡଲାରର ଯୋଉ ଦ୍ରବ୍ୟ ରପ୍ତାନୀ କରିଥାଏ ଇରାନକୁ, 441.9 ମିଲିୟନ ଡଲାରର ଆମଦାନୀ କରିଥାଏ। ତ ଭାରତ ଏବଂ ଇରାନର ଐତିହାସିକ ସମ୍ପର୍କ ରହିଛି, ବ୍ୟବସାୟିକ ସମ୍ପର୍କ ରହିଛି। ଇସ୍ରାଏଲ ସହିତ 2.15 ବିଲିୟନ ଡଲାରର ରପ୍ତାନୀ କରିଥାଏ ଭାରତ, 1.61 ବିଲିୟନ ଡଲାରର ଆମଦାନୀ କରିଥାଏ। ତ ଏ ଦେଶମାନଙ୍କ ସହିତ ଆମର ସମ୍ପର୍କ ରହିଛି। ତ ଏବେ ଭାରତର ଯୋଉ କୂଟନୀତିକ ସ୍ତରରେ ଭାରତ ଯାହା କରିଛି, ତାହା ଗୋଟେ ବଡ ସକ୍ସେସ ବୋଲି କୁହାଯାଉଛି। କାରଣ ସେ ଯୁଦ୍ଧ ଯାହା ହଉ, କିଏ କହୁଛି ସେଟା ଗୋଟେ ଫିକ୍ସିଂ ଭଳିଆ ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ଇରାନ ଯେଉଁଭଳି ଭାବରେ ଘଟଣା ଘଟିଲା ସେ ଭିତରେ କିଏ କହୁଛି ସେ ୟୁରାନିୟମ ଲିକେଜ ହେଇନାହିଁ ବୋଲି, ସତରେ ସେଟା ହେଇଥିଲା ନା ନାହିଁ? ଯେତେବେଳେ ଆମେରିକାର ମିଲିଟାରୀ ବେସ୍ ଉପରେ ଇରାନ ଆଟାକ୍ କଲା, ତା ପୂର୍ବରୁ ଆମେରିକା କହିଦେଇଥିଲା, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟରୁ ଜଣାପଡୁଛି। ସେ ଯାହା ବି ହେଇଥାଉ, ଭାରତର ଯୋଉ ନାଗରିକମାନେ ଥିଲେ ସେମାନେ ଠିକ ହିସାବରେ ସେ ଜାଗାରୁ ଆସିଗଲେ ଏବଂ ଆମର ଯୋଉ ଟ୍ରେଡ ପାର୍ଟନର ସେ ଦୁଇ ଦେଶ ରହିଛନ୍ତି, ଯେମିତି ଷ୍ଟ୍ରେଟ୍ ଅଫ୍ ହରମୋଜ କଥା କୁହାଗଲା, ହରମୋଜ ପ୍ରଣାଳୀ ବନ୍ଦ କରିବା କଥା କୁହାଗଲା। ଭାରତର ମଧ୍ୟ ପାଖାପାଖି ଦୁଇ ତୃତୀୟାଂଶ ଯୋଉ ଏଲଏନଜି ରହିଛି ବା କ୍ରୁଡ ଅଏଲ ରହିଛି, ସେ ବାଟ ଦେଇକି ଆସିଥାଏ, ପର୍ସିଆନ ଗଲ୍ଫ ଦେଇକି। ତ ଆମକୁ ମଧ୍ୟ ଆମର କେମିତି ବେପାର ବାଣିଜ୍ୟରେ ଏଫେକ୍ଟ ନ ପକେଇବ, ଆମର ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କେମିତି ଏଫେକ୍ଟ ନ ପକେଇବ, ଷ୍ଟାର୍ଟିଂ ଫ୍ରମ୍ ରଷିଆ ୟୁକ୍ରେନ ଯୁଦ୍ଧ ହଉ, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ହଉ, ଭାରତ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇଛି। ଏହା ନୁହଁ କି ସବୁବେଳେ ନ୍ୟୁଟ୍ରାଲ ରହିଲେ ଲାଭ ହୁଏ, କ୍ଷତି ବି ହୁଏ। କିନ୍ତୁ ଆମେ ଏଇଟା କହିପାରିବା କି ପ୍ରତିରକ୍ଷା ବିଶେଷଜ୍ଞମାନେ ଏଇ କଥା କହୁଛନ୍ତି କି ସବୁବେଳେ ନ୍ୟୁଟ୍ରାଲ ରହିଲେ ହେବ ନାହିଁ। କିନ୍ତୁ ଏଇ ଯୋଉ ଘଟଣା ଘଟିଛି ଇସ୍ରାଏଲ ଏବଂ ଇରାନ ଭିତରେ, ସେ ଜାଗାରେ ଭାରତକୁ ଇରାନ ଧନ୍ୟବାଦ ଦେବା। ଇସ୍ରାଏଲ ମଧ୍ୟ ଭାରତ ସହିତ ଭଲ ସମ୍ପର୍କ ରଖିଛି। ଯେମିତି ଏଇ ଭିତରେ ହିଁ ଆମ ନ୍ୟୁଜ 18 ଇଣ୍ଡିଆ ସହିତ ଇସ୍ରାଏଲର ଯିଏ ରାଷ୍ଟ୍ରଦୂତ ରହିଛନ୍ତି, ଆମ୍ବାସଡର ରହିଛନ୍ତି, ସେ କଥା ହୋଇଛନ୍ତି। ସେ ମଧ୍ୟ କହିଲେ ଭାରତର ସପୋର୍ଟ ମିଳିଥିଲା, ଭାରତର ସମ୍ବନ୍ଧ ଇସ୍ରାଏଲ ସହିତ ଭଲ ରହିଛି। ତ ଆମେ କହିବା ଏଇ ଦୁଇଟି ଦେଶ ତାଙ୍କ ଭିତରେ ଯାହା ଯୁଦ୍ଧ ଅସ୍ତ୍ରବିରତି କଥା କହିଛନ୍ତି, ଦୁଇ ଜଣ ଯାକ ମାନିଛନ୍ତି କୁହାଯାଉଛି, କିନ୍ତୁ ହେଲେ ବି ଟକରାଟକରି ଚାଲିଛି। ସେ ଭିତରେ ଭାରତର ଷ୍ଟାଣ୍ଡ କ୍ଲିୟର ରହିଛି ଏବଂ ଏଇ ଷ୍ଟାଣ୍ଡରେ ହିଁ ଭାରତ ରହିବ ବୋଲି ଆମେ ଆଶା କରିବା। ଭାରତକୁ ଧନ୍ୟବାଦ ଦେଲା ଇରାନ। ଇରାନ ଦୂତାବାସ ତରଫରୁ ଏକ୍ସ ବା ଟ୍ୱିଟ୍ କରି ଏକ ସମ୍ବାଦ ଆସିଛି, ଯୋଉଥିରେ କି ଭାରତକୁ ଧନ୍ୟବାଦ ଦିଆଯାଇଛି ଏବଂ ସେଇ ବାର୍ତ୍ତାର ଶେଷରେ ଲେଖା ହେଇଛି, "ଜୟ ଇରାନ, ଜୟ ହିନ୍ଦ।" ସେଥିରେ ଭାରତର ଲୋକମାନଙ୍କୁ, ଭାରତର ପଲିଟିସିଆନ୍ସ ମାନଙ୍କୁ, ଭାରତର ସ୍ପିରିଚୁଆଲ ଲିଡର ଯୋଉ ରହିଛନ୍ତି, ଆଧ୍ୟାତ୍ମିକ ଗୁରୁମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଦିଆଯାଇଛି।